ବିଶ୍ୱ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ଅନ୍ଧାର ହୋଇଯିବ ସାରା ବିଶ୍ୱ। ଅନାହାରରେ ପଡ଼ିବେ ଲୋକେ। ସବୁଆଡ଼େ ମାଡ଼ିବ ରୋଗର ଭୟ। ଅଣନିଶ୍ୱାସୀ ହେବେ ଲୋକେ। ମଣିଷ ପାଇଁ ବଞ୍ଚିବା କଷ୍ଟକର ହୋଇପଡ଼ିବ। ପ୍ରାଣ ହରାଇବେ ଲକ୍ଷାଧିକ ଲୋକେ। ଟାଙ୍ଗରା ଭୂଇଁ ପାଲଟିବ ମାଟି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ଉପରେ ମାଡ଼ି ଆସୁଛି ବିପଦ। ଜଳବାୟୁରେ ହେଉଥିବା ପରିବର୍ତ୍ତନ ଏବଂ ତାପମାତ୍ରାର ବୃଦ୍ଧି ଯୋଗୁଁ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ଏଇ ଯେପରି ବର୍ଷା ଦିନେ ଆବଶ୍ୟକତା ଠାରୁ ବର୍ଷା ନ ହେବା, ଶୀତଦିନେ କମ୍ ଥଣ୍ଡା ଲାଗିବା ଏବଂ ଖରାଦିନେ ପ୍ରବଳ ଗରମ ହେବାକୁ ହିଁ ଗ୍ଲୋବାଲ ୱାର୍ମିଂ କୁହାଯାଇଥାଏ। ତେବେ ଏହି ସମସ୍ୟା ଆଗକୁ ଭୟଙ୍କର ରୂପ ନେଇପାରିବ ବୋଲି କୁହାଯାଉଛି। ଯଦି ସବୁ ବରଫ ତରଳିବ ହିମାଳୟ ଉପରେ, ତାହେଲେ ସମୁଦ୍ର ପତନ ଯଥେଷ୍ଟ ବୃଦ୍ଧି ପାଇବ। ଫଳରେ ଉପକୂଳରେ ରହିଥିବା ଜନବସତି ବା ବଡ଼ ବଡ଼ ସହର ରହିଛି, ସେସବୁ ଆସ୍ତେ ଆସ୍ତେ ସମୁଦ୍ରରେ ଲୀନ ହେବେ। ବିଶ୍ୱରେ ସୃଷ୍ଟି ହେବ ତାଣ୍ଡବ ଲୀଳା। ମଣିଷର ଗତିବିଧି ଏବଂ କାର୍ଯ୍ୟକଳାପ ବୃଦ୍ଧି ହେତୁ ପୃଥିବୀର ତାପମାତ୍ରା ବଢ଼ୁଛି। ସେହିପରି ଜଳବାୟୁର ପରିବର୍ତ୍ତନ ପାଇଁ ମଣିଷ ହିଁ ଦାୟୀ। ତେଣୁ ଏବେଠୁ ଯଦି ଏଥିପ୍ରତି ଧ୍ୟାନ ନ ଦିଆଯାଏ କିମ୍ବା କେହି ସତର୍କ ନ ରୁହନ୍ତି, ତେବେ ଆଗାମୀ ଦିନରେ ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ମାନବ ଜାତି ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।